ସରଗରମ ଉତ୍ତରପ୍ରଦେଶ ରାଜନୀତି। ବିଜେପି ସହ ବିଲୟ ହେବ ସମାଜବାଦୀ ପାର୍ଟି। ଶାସକ ଓ ବିରୋଧୀଙ୍କ ସମ୍ପର୍କକୁ ନେଇ ଏଭଳି ଦାବି କରିଛନ୍ତି ଅରୁଣ ରାଜଭର। ଉତ୍ତରପ୍ରଦେଶ ରାଜନୀତିରେ ଶାସକ ବିଜେପି ଏବଂ ବିରୋଧୀ ସମାଜବାଦୀ ପାର୍ଟି ହେଉଛନ୍ତି ଦୁଇ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହେଲେ ବର୍ତ୍ତମାନ ଉଭୟ ଶାସକ ବିରୋଧୀ ଦଳର ସମ୍ପର୍କ ବାବଦରେ ସୁହେଲଦେବ ଭାରତୀୟ ସମାଜ ପାର୍ଟି ନେତା ଅରୁଣ ରାଜଭର ଯେଉଁ ଦାବି କରିଛନ୍ତି, ତାହାକୁ ନେଇ ସରଗରମ ହୋଇଉଠିଛି ଉତ୍ତରପ୍ରଦେଶ ରାଜନୀତି। ଉଭୟ ବିଜେପି ଏବଂ ସମାଜବାଦୀ ପାର୍ଟି ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁହେଲଦେବ ଭାରତୀୟ ସମାଜ ପାର୍ଟି ନେତା ଅରୁଣ ରାଜଭର। ଦଳର ମୁଖ୍ୟ ଓମ୍ ପ୍ରକାଶ ରାଜଭରଙ୍କ ପୁଅ ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ସମାଜବାଦୀ ପାର୍ଟି ବିଜେପି ସହିତ ବିଲୟ ହେବ। ଏନେଇ ଉଭୟ ଦଳ ମଧ୍ୟରେ ବୁଝାମଣା ହୋଇସାରିଛି। ବିଜେପି ସହ ହେବାକୁ ଯାଉଥିବା ବିଲୟରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଚାଚା ଶିବପାଲ ଯାଦବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରପ୍ରଦେଶ ରାଜନୀତିରେ ସୁହେଲଦେବ ଭାରତୀୟ ସମାଜ ପାର୍ଟି ଉଭୟ ବିଜେପି ଏବଂ ସମାଜବାଦୀ ପାର୍ଟି ମେଣ୍ଟ ସହଯୋଗୀ ରହିସାରିଛି। ସଦ୍ୟ ଏସବିଏସ୍ପି ଅଧ୍ୟକ୍ଷ ଓମ୍ ପ୍ରକାଶ ରାଜଭରଙ୍କ ପୁଅ ଅରୁଣ ରାଜଭର ଯେଉଁ ଦାବି କରିଛନ୍ତି, ତାହା ଏବେ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦାବିର ଆଧାର କ'ଣ, ତାହା ଜାଣିବାକୁ ଲୋକେ ଚାହିଁଛନ୍ତି। ସୁହେଲଦେବ ଭାରତୀୟ ସମାଜ ପାର୍ଟି ରାଷ୍ଟ୍ରୀୟ ପ୍ରବକ୍ତା ଅରୁଣ ରାଜଭର ଟ୍ୱିଟ୍ କରି କହିଛନ୍ତି, ଖୁବ୍ ଶୀଘ୍ର ସମାଜବାଦୀ ପାର୍ଟି ବିଜେପି ସହ ବିଲୟ ହେବ। ଉଭୟ ଦଳ ମଧ୍ୟରେ ହେବାକୁ ଥିବା ବିଲୟ ଅଖିଳେଶ ଯାଦବଙ୍କ ଚାଚା ଶିବପାଲ ଯାଦବଙ୍କ ମାଧ୍ୟମରେ କରାଯିବ। ଏନେଇ ଭିତିରିଆ ବୁଝାମଣା ହୋଇସାରିଛି। ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ସୁହେଲଦେବ ଭାରତୀୟ ସମାଜ ପାର୍ଟି ମଧ୍ୟରେ ମେଣ୍ଟ ହୋଇଥିଲା। ହେଲେ ବିଧାନସଭା ନିର୍ବାଚନ ପରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ସୁହେଲଦେବ ଭାରତୀୟ ସମାଜ ପାର୍ଟି ଅଧ୍ୟକ୍ଷ ଓମ୍ ପ୍ରକାଶ ରାଜଭରଙ୍କ ମଧ୍ୟରେ ବିଭିନ୍ନ କାରଣରୁ ନେଇ ଦୂରତା ବଢ଼ିବାରେ ଲାଗିଥିଲା, ଯାହାକୁ ନେଇ ପରେ ଉଭୟ ଦଳ ମଧ୍ୟରେ ହୋଇଥିବା ମେଣ୍ଟ ଭାଙ୍ଗି ଯାଇଥିଲା। ହେଲେ ବର୍ତ୍ତମାନ ବିଜେପି ସହ ହେବାକୁ ଥିବା ବିଲୟକୁ ନେଇ ଏସବିଏସ୍ପି ରାଷ୍ଟ୍ରୀୟ ପ୍ରବକ୍ତା ଅରୁଣ ରାଜଭର ଯେଉଁ ଦାବି କରିଛନ୍ତି, ତାହା ଉପରେ ସମାଜବାଦୀ ପାର୍ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। Report, rising Odisha.